Back to our channel Kunmun 78. ତ ଇନେ ଆମେ ସମସ୍ତେ ବସିଛୁ ଆଉ କାମ କରୁଛୁ। ଇନେ ମୁଇଁ ପିଆଜ ଟମାଟୋ କାଟୁଛେ, ସେନେ ସେ ଚିଙ୍ଗୁଡ଼ି ବାଛୁଛେ, ଇନେ ଗୋଲୁ ଲେସୁନ ଛଡ଼ଉଛନ୍, ହାଡ଼େ ମା ଦାଇଲ ବନଉଛନ୍, ଦାଇଲ। ତ ସମସ୍ତେ ଆଜି ପୁରା କାମରେ ମାତି ଯାଇଛୁ। ଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି।
କହିବାକୁ ହେଲେ ଦଉନି। ସୁଙ୍ଗୁଡ଼ି ମାରି ଗାଲ ଫୋଡ଼ିଦେବି।
ତିନିଟା ହବ।
ଯା, ମୁଁ କହିବିନି, ଯା।
କହ କହ।
ତିନିଟା ହବ।
ହେଇଯିବ ରେ ବାପ। ମୁଁ ସୁଙ୍ଗୁଡ଼ି ସଫା କରିଛି। ସୁଙ୍ଗୁଡ଼ିର ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ।
କୁନମୁନ 78।
କୁନମୁନ 78।
ତ ଚିଙ୍ଗୁଡ଼ିର ଭ୍ଲଗ୍ଟା ମାନେ ରେସିପିଟା ଆମେ ସର୍ଟସ୍ ନେ ଦେଇଦେଇଛୁଁ, ଆପଣମାନେ ଯାଇକିନା ସେନୁ ଚେକ୍ କରିଦେବେ। ଆଉ ଇନେ ଯେମିତିକି ମାନେ ମୁଇଁ କହିଲି କି ଯିଏ ଯାର କାମରେ ମାତିଛନ୍, ତ ଏକ୍ଜାକ୍ଟଲି ଯିଏ ଯାର କାମରେ ହିଁ ମାତିଛୁଁ। ଆଉ ଇନେ ମୁଇଁ ଭ୍ଲଗ୍ ନାଇଁ ଦେଇନା ଚିଙ୍ଗୁଡ଼ିର, ତ ଭାବିଲି କି ସର୍ଟସରେ ଦେଇଦେସି, ତାକି ଆପଣମାନେ ମାନେ ସର୍ଟକଟ୍ରେ ଦେଖିଥିବେ। ପୁରା ଭ୍ଲଗ୍ ମାନେ କାଣା ପୁରା ଫାର୍ଷ୍ଟରୁ ଲାଷ୍ଟ ତକ ଦେଖବାକେ ପଡ଼୍ସି। ତ ଯଦି ଆପଣମାନେ ନାଇଁ ଦେଖବାର୍, ତ ଯାଇକିନା ଡେଫିନେଟଲି ଚେକ୍ କରନ୍।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇଟା ରେଡ଼ି ରୁଡ଼ା ହେଲି ଆରୁ ଏଇଟା ଟିକେ ସ୍କୁଲ ମୁହାଁ ହେଇଛେ ଆଜି। ଆଉ ଏବେ ଯେହେତୁ ସବୁ ସ୍କୁଲ ମାନକେ ସମର କ୍ୟାମ୍ପ ଗୋଟେ ଚାଲିଛେ, ଟିଲୁମାନଙ୍କର ସ୍କୁଲରେ ବି ସମର କ୍ୟାମ୍ପ ଚାଲିଛେ। ସେ ଭିତରେ ଆର୍ଟ କ୍ରାଫ୍ଟ, ତାପରେ ଆମର ଗଲା କ୍ରିକେଟ, ଡ୍ୟାନ୍ସିଂ, ସିଙ୍ଗିଂ, ଏମିତି ବହୁତ ଜିନିଷ ହଉଛେ। ତାପରେ ସ୍ପୋକେନ୍ ଇଂଲିଶ ବି ଅଛେ। ଯେହେତୁ ତାର ଟିକେ ପଢ଼ାପଢ଼ି ଟିକେ ଲୁଜ୍ ହେଇଯାଇଛେ, ତାର ସ୍କିଲ୍ ଡେଭଲପ୍ ଲାଗି ସ୍ପୋକେନ୍ ଇଂଲିଶ କ୍ଲାସ୍ଟେ ଦେବା ଲାଗି ଆମେ ଚାହୁଁଛୁ। ଆଉ ସ୍କୁଲ ଯାଉଛେ ମୁଇଁ ଏଇଟା ତାର ନେମ୍ ରେଜିଷ୍ଟ୍ରେସନ୍ କରବା ଲାଗି। ତାକେ ଯିମା କହିଲା ସେ ନାଇଁ ଆସି କଦରେଲା, ସେ ଘରେ ଅଛେ। ମୁଇଁ ଏଇଟା ଏକଲା ଯାଉଛେ, ନେମ୍ ରେଜିଷ୍ଟ୍ରେସନ୍ କରେଇଦେବି। ତାପରେ ଅଲରେଡ଼ି ତ ରେଡ଼ି ତ ହେଇସାରିଛେ ନା ମୁଇଁ। ତାପରେ ମୁଇଁ ମୋର୍ ଡ୍ୟୁଟି ପଲାବି। ଯାଇସି ଟିକେ ସ୍କୁଲକେ, ଅଲରେଡ଼ି ପାଖେ କେଟି ଗଲି ମୁଇଁ ସ୍କୁଲର, ବେଶୀ ଦୂରେ ବି ନାଇଁ ନା, ଘର ପାଖେ ହିଁ ଅଛେ, ଦୁଇ କଦମ ମାରିଦେଲେ ସ୍କୁଲ। ଓକେ, ତ ଯିମା ଟିକେ ନେମ୍ ରେଜିଷ୍ଟ୍ରେସନ୍ କରିଦେଇକିନା ପଲେଇ ଆସ୍ମା।
ତ ସକାଳୁ ଉଠିକିନା କାମ ଧାମ ସରେଇକିନା ଏଇଟା ରେଡ଼ି ରୁଡ଼ା ହେଇକିନା ସେଇଟା ଟିଲୁର ସ୍କୁଲ ଆସିଛନ୍ ତାଙ୍କର ମାନେ ରେଜିଷ୍ଟ୍ରେସନ୍ କରବା ଲାଗି। ଆଉ ସେମିତିରେ ବି ଛୁଆମାନେ ମାନେ ଘରେ ରହିକିନା ଦୁଷ୍ଟାମି କରବାନୁ ବେଟର୍ କିଛି ନା କିଛି ଗୋଟେ ନିଜର ଲାଗି ଶିଖନ୍। ତ ସବୁବେଳେ ସେ ଜିନିଷଟାକେ ମାନେ ସମସ୍ତେ ଫୋକସ୍ ଦେବା ଦରକାର ଯେ ଗୋଟେ ଛୁଆ କେବେ ବି ନିଜେ ନିଜର ହିସାବରେ ନେଇ ଶିଖେ, ତାକେ କିଛି ଜିନିଷ ଶିଖେଇବାକେ ପଡ଼୍ସି। ହୋପ୍ ସୋ ସେନୁ ଶିଖବେ ବି ବହୁତ କିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା ଗୋଟେ କ୍ଲିପ୍ ଦେଖିଥିଲେ, ମୁଇଁ ଟିଲୁର ସ୍କୁଲକେ ଯାଉଥିଲି ଆଉ ତାର ନେମ୍ ରେଜିଷ୍ଟ୍ରେସନ୍ କରିକିନା ଆସୁଥିଲି ସମର କ୍ୟାମ୍ପ ନେ ସେ ଯେନ୍ ସ୍ପୋକେନ୍ ଇଂଲିଶ ଶିଖିଯିବା ଲାଗି, ସେଟା ସରେଇକିନା ଆସିଲି। ଆଉ ମାନେ ବହୁତ ଡେରି ହେଇଯାଇଥିଲା ନା, ସେଥିଲାଗି ମୁଇଁ ଫଟ୍ ସେ ଇନଷ୍ଟିଚ୍ୟୁଟ୍ ପଲେଇ ଆସିଲି। ଆସିଲା ପରେ ବି ଟିକେ କାମ ଥିଲା, ଉଲଝି ଗଲି, ତ ନେଇ ଦେଇପାରିଲି ଆଉ କିଛି ଭ୍ଲଗ୍ ବି। ସେନ ମ୍ୟାଡ଼ାମ୍ ବସିଛନ୍ ଭିତରେ, ଦିଶୁଛନ୍ କି ନାଇଁ ଯେ ନାଇଁ ଦେଖାଯିବାର, ମକେ ହିଁ ନାଇଁ ଦେଖାଯିବାର, ମେ ବି ଦିଶୁଥିବେ, ମତେ ନାଇଁ ଦିଶବାର। ତ ତାପରେ ଆମର ଏବେ ଯିବା ଟାଇମ୍ ବି ଅଲମୋଷ୍ଟ ହେଇଗଲା ନା, 12 ବାଜିଲା ନା। ଏବେ ଆମେ ଘର ଯିମୁ। ଘର ଗଲା ପରେ ଆଉ କାଣା କାମ ଅଛି କି କାଣା କାମ ବେଲେ କାଣା ଖାଇକିନା ଶୋଇବାଟା, ଆଉ କିଛି କାମ ନାଇଁ ନା ଆମର, ଏତ୍କି ହିଁ ଆମର ବଡ଼ କାମ ନା। ଖରା ବି ବହୁତ ହଉଛେ, ଆପଣମାନେ ଦେଖୁଥିବେ ବି, ନାଇଁ ଦେଖାଯାଉଥିବା। ତ ବହୁତ ଖରା ହଉଛେ, ପୁରା ଗୋଡ଼ ମାନେ ପୁରା ଜଲି ଯାଉଛେ ଖରା ଲାଗି। ଆମେ ବି ଜଲ୍ଦି ଜଲ୍ଦି ବାହାରିସୁଁ, ଘର ଯିମା। ଘର ଗଲା ପରେ ଦେଖମା ଆଉ କାଣା କାଣା କ୍ଲିପ୍ ଯଦି ଜଏଣ୍ଟ ହଉଛେ ବେଲେ ଜଏଣ୍ଟ କର୍ମା। ସେତ୍କି ବେଲେ ତକ୍ ଆପଣମାନେ ଆମର ଚ୍ୟାନେଲ୍ରେ ଆମର ସାଙ୍ଗେ ଯୋଡ଼ିକିନା ରୁହନ୍।
ବହୁତ ଦିନର ଗ୍ୟାପ୍ ପରେ ମୁଇଁ ଆଜି ଆସିକିନା ବସିଛେ ମସିନ୍ ପାଖେ, ଆଉ ମୋତେ ଗୋଟେ ଡ୍ରେସ୍ର ଫିଟିଂ ମାରବାର ଥିଲା, ତ ସେଥିଲାଗି ମୁଇଁ ଏଇନା ଆସିକିନା ବସିଛେ। ତ ଫାର୍ଷ୍ଟ ମୁଇଁ ହେଥିଲାଗି ତେଲ୍ ଫେଲ୍ ସବୁ ଦେଇଦେଇଛେ, କାଁଜେ ମସିନ୍ ବହୁତ ଦିନ ହେଲା ମାନେ ମୁଇଁ ସିଲାସୁଲି ନାଇଁ କରବାର୍, ଯେହେତୁ ଟାଇମ୍ ତ ନାଇଁ ହେବାର୍। ଆପଣମାନେ ତ ପୁରା ଭ୍ଲଗ୍ରେ କଣ୍ଟିନ୍ୟୁ ଅଛନ୍, ତ ଡେ ଟାଇମ୍ ନାଇଟ୍ ଟାଇମ୍ ତ ସବୁ ଇଆଡ଼େ ସିଆଡ଼େ ହେଇଯାଉଛେ, ତ ସେଥିଲାଗି ଟାଇମ୍ ତ ନାଇଁ ଦି ହେବାର୍ ମସିନ୍କେ, ସେ ହେନ୍ତା ହିଁ ଥିସି। ତ ତାକେ ଯେବେ ବି ମୁଇଁ କିଛି ସିଲେଇସି, ତ ଫାର୍ଷ୍ଟ ମୁଇଁ ତେଲ୍ ଦେସି ଆଉ ତାକେ ପ୍ରପରଲି ଭଲସେ ମାନେ ଅପରେଟ୍ କରସି, ଦେନ୍ ଯାଇକିନା ଆମେ ସିଲେଇସି। ନହେଲେ କାଣା ହେସି କି ଯଦି ଆମେ ସିଲେଇବା ମାଡ଼େ ସିଲେଇବା ମାଡ଼େ ସିଲଉଥିମୁ ନାକେ, ମସିନ୍କେ ଯଦି କେୟାର ନାଇଁ କଲେ ମାନେ ସେ ମସିନ୍ ବହୁତ ଖରାପ ହେଇଯାଏସି। ତ ଚାଲନ୍, ମୁଇଁ ଫାର୍ଷ୍ଟ ସିଲେଇସି, ତାପରେ ଯାଇକିନା ବାକି କଥା ହେମା।
ତ ଫ୍ରେଣ୍ଡସ୍, କାଲି ଯେନ୍ତା ଆପଣମାନେ ଦେଖିଥିଲେ ମାନେ ଗତ କ୍ଲିପ୍ରେ ଯେ ମୁଇଁ ଏମାନଙ୍କର ସମର କ୍ୟାମ୍ପ ଜଏନ୍ କରିବା ଲାଗି ଆସିଥିଲି, ତ ଆଜି ସେମାନେ ଯାଉଛନ୍ ଏଇଟା ସମର କ୍ୟାମ୍ପ ଲାଗି। ଏନେ ଯାଉଛନ୍ ଆମର ଟିଲୁ ଆଉ ନିହାରିକା, ଦୁଇ ଜଣ ଯାଉଛନ୍। ନିହାରିକାକେ ଇଣ୍ଟ୍ରୋଡ୍ୟୁସ୍ କରସି। ନିହାରିକା ହଉଛେ ମୋ ନାତୁଣୀ, ମୋର ବଡ଼ ଭଉଣୀର ବଡ଼ ବାବୁର ପିଲା, ତ ମୋ ନାତୁନ। ତ ଯାଉଛନ୍ ଏନେ ଦୁଇ ଜଣ। ମୁଇଁ ଏତ୍କି ୟଙ୍ଗ ବି I ହେଇଗଲି ନା। ଯାଉଛନ୍ ଏନେ ହିରୋଇନ୍ ମାନେ। ତ ଯିମା ଆମେ ବି, କାଣା କାଣା ହଉଛେ ଯେ ନେଇ ତ ଜାନବା, ଦେଖମା ଆଉ। Let's go.
Hello friends, welcome back to our channel Kunmun 78.
ଆଜି ଗୋଟେ ସ୍ପେଶାଲ ଅଛି।
ଆଜି ଲୋକ ସେମ୍ ସେମ୍ କଷ୍ଟ୍ୟୁମ୍। ଧର ଟିକେ, ତମେ ଧର।
ଏଇଟା ହଉଛି ଆଜିର ସ୍ପେଶାଲ। ଆଉ ଟିକେ ଭଲ କିନା ଦେଖାଇ ଦଉଛେ, ଟିକେ କଲିଆ ଦିଶମୁ ଫିର୍ ବି। ଆଜି ହଉଛି ଆମର ଫ୍ରେଣ୍ଡସିପ୍ ଡେ। ଆମର ଫ୍ରେଣ୍ଡସିପ୍ ଆଜି 8 ବରଷ ହେଇଗଲା। ଯେନ୍ତା କିନା ଉଡୁଛି ସବୁ ଦିଶି ଦୁଶା ଯାଉଛି। ଆମର ଫ୍ରେଣ୍ଡସିପ୍ ଆଜି 8 ବରଷ ହେଇଗଲା। 8 ବରଷ ଭିତରେ ଷ୍ଟାର୍ଟିଂରୁ ଥିଲା କୁନି ଦିଦି, ଆସ ନିଅ, ଆସ ହୋ, ଆସ ବୋ, ନିଅ ହୋ, ନିଅ ବୋ, ଆସ, ଆସରେ ଆସ ଗା। ଏତକର ସଫର ଚାଲିଛେ ଆମର। ଏବେ ଯାଇଛି ଏଇ କୁକୁର ଆ। ଏତ୍କି ସଫର ଆମର ଚାଲିଛେ ଭଗବାନଙ୍କର ଆଶୀର୍ବାଦରୁ। ମେ ବି ସମସ୍ତଙ୍କୁ ଲାଗିପାରେ ଯେ ଫ୍ରେଣ୍ଡସିପ୍ ଗୋଟେ କାଣା ଗୋଟେ ଯେ ସାମାନ୍ୟ ଗୋଟେ ଧର, ସାମାନ୍ୟ ଗୋଟେ ଜିନିଷ ଲାଗି ମାନେ ଏତେ ପଜେସିଭ୍ ଥିସନ୍ କହିକିନା, କିନ୍ତୁ ଫ୍ରେଣ୍ଡସିପ୍।
ପଜେସିଭ୍ ଏମିତି ନାଇଁ, ପଜେସିଭ୍ କୁହା ନାଇଁ ଯାଏ ଏଟାକେ। ଆମେ ଯେନ୍ ରିଲେସନସିପ୍ ନେଇକିନା ଟିକେ ବୋଲେ ସିରିୟସ୍ ଥିସୁ, ଆମେ ସେ ଜିନିଷକେ ସେଲିବ୍ରେଟ୍ କରସୁଁ।
ହଁ ରେ, ବାଲ୍ ତ ଭଲ୍ ନାଇଁ ନା ତୋର, ଚିରି ମୁଡ଼ି ବାଇ ଦିଶୁଛି।
ହଉ, ତ ଆମେ ସେଲିବ୍ରେଟ୍ କରସୁଁ, ଯେମିତିକି ସମସ୍ତଙ୍କ ଫ୍ରେଣ୍ଡସିପ୍ରେ ଗୋଟେ ଦିନ ନା, ମୁଁ କହିବି।
ହେଲା। ମୁଁ କହୁଛେଁ। ନାଇଁ।
ମୁଁ କହିବି।
ନାଇଁ।
ତୋର ହେତ୍କି ବାରି ତୁ ସରେଇଲୁ, ମୁଁ କହିବି। ମାକଡ଼। ତ ସମସ୍ତେ ଅଗଷ୍ଟ କି କେବେ ଗୋଟେ ପଡ଼୍ସି ଫ୍ରେଣ୍ଡସିପ୍ ଡେ, ସେମାନେ ସେଲିବ୍ରେଟ୍ କରସନ୍। ଆମେ କେବେ ଭୁଲି ବି ଯାଇସୁଁ ଏ ଦିନ, କାଁଜେ ବୋଇଲେ ଆମେ ସୋର ନାଇଁ ଥାଏ। ଆମେ ମେ 1 ହଉଛି ଆମର ଫ୍ରେଣ୍ଡସିପ୍ ଡେ, ଆମର ସେତ୍କି ମନେ ଥିସି। ଆଜି ଆମେ ବହୁତ ଦିନ ପ୍ଲାନିଂ କରିକିନା ସେମ୍ ଡ୍ରେସ୍ ଅର୍ଡ଼ର କରିଥିଲୁ। ଆଉ ଆକ୍ଚୁଆଲି ଡ୍ରେସ୍ ଅର୍ଡ଼ର ଆମେ
ପ୍ରଥମାଷ୍ଟମୀରେ ଅର୍ଡ଼ର। ହଉ, ଧରିଥା ପତଲୁ।
ତ ଗୋଟେ ପକେଟ୍ ପ୍ରଥମାଷ୍ଟମୀରେ ଆଉ ଗୋଟେ ହେଲା ଏଇଟା ସେମ୍, ଆଉ ସେମ୍ଟା ଦେଖିବ, ସାଇଜ୍ ଏଇଟା ପିନ୍ଧିଛୁ ଏବେ। ଆଉ ମୁଇଁ ଯେନ୍ଟା ପିନ୍ଧିଥିଲି ପ୍ରଥମାଷ୍ଟମୀରେ ବା ମୋ ବର୍ଥଡେ ଦିନ, ତ ଦେଖିଥିବ, ପ୍ରଥମାଷ୍ଟମୀ ବ୍ଲଗ୍ ଦେଖିଥିବେ ସମସ୍ତେ। ପ୍ରଥମାଷ୍ଟମୀ ବ୍ଲଗ୍ରେ ମୁଁ ଯେନ୍ଟା ପିନ୍ଧିଥିଲି, ସେମିତିରେ ୟା ପାଖେ ବି ଗୋଟେ ଅଛି। ଇଆଡ଼େ ମୁଁ କଥା ହେଲା ବେଳେ ସବୁ କଥା କରୁଛି। ତ ସିଏ ବି ପିନ୍ଧିବ, ତାର ବି ସେଇଟା ଗୋଟେ ଅଛି। ଦୁଇଟା ସେମ୍ ସେମ୍ ଅଛି ଆମର ଏବେ।
ଗୋଟେ କଥା କହିମି ଭିଉଅର୍ସ, ଇଟାକେ କମ୍ପ୍ଲେନ୍ ଦେବେ କମେଣ୍ଟ ବକ୍ସ ନେ ଯେ ଆଇଦର କଳାହାଣ୍ଡିଆ କହେବା, ନାଇଁ ହେଲେ ତାର ସେ ବ୍ରହ୍ମପୁରିଆ ଭାଷା କହେବା। ଥୋଡ଼ି।
ହେନ୍ତା ନାଇଁ ହେଇପାରେ, କାହିଁକି
ନାଇଁ ହେଇପାରେ, ଏବେ ସମ୍ବଲପୁରୀ କି ଗଲା।
କାହିଁକି ନା ମୋର ମମା ସେ ହଉଛେ ଗଞ୍ଜାମର, ଆମ ବାବା ହଉଛନ୍ କଳାହାଣ୍ଡିର।
ଆର୍ ତୁଇ ହଉଛୁ ଡଣ୍ଡ ଗୋପାଳ।
ମୁଁ ମିକ୍ସ ଭେଜ୍ ହେଇଯାଇଛେ, ତ ମୁଁ କେତେବେଳେ ମୁଁ ଏଠି ପକେଇନି, ସ୍ୱାଦ ଅନୁସାରେ ଲୁଣ ବି କହିଦେସି, ଏ ଲୋକ ମୁଇଁ ନୁନ୍ ଝପାଲି ବି କହିଦେସି। ତ ମୋର କଥାକେ ବେଶୀ ସିରିୟସଲି ନାଇଁ ନେବେ।
ଆରେ ଖୁଜେଇଲା।
ଏକ ସେକେଣ୍ଡ।
ଖୁଜେଇଲା। ନୂଆ ଡ୍ରେସ୍ ପିନ୍ଧଲେ ଏମିତି ହାପି ଚିମକି ହଉଥିଲା ମା କର।
ଆଉ ସେ ନୂଆ ଲେଗିନ୍ସ ପିନ୍ଧିଲେ।
ଇ ସେମ୍ ନା। ସତ କଥା।
ଖୁଜେଇଲାଣି ତାକୁ, କୋଉ କୋଉ ଖୁଜେଇଲାଣି। ତା ଦୁଇ ଲୋକ ହାତ ମିଶେଇ ସିନା। କି ହଲେ କେମନ ଦେଖ, କି ହଲେ କେମନ ଦେଖ।
ତ
ତ
ଇଏ ଏକା କହବା, ମୁଇଁ ଯାଣା କହିଲେ ବି ତାକୁ ଭଲ ନାଇଁ ଲାଗବାର।
ଇ ଡ୍ୟୁଟି ଆସଲା ନା, ଆର୍ କାମ ନି କରିକିନା ଏ ଲୋକେ, "Hello friends, welcome to my channel."
ଇ ପତଲୁ କୋ ହଉଛେ, ପବନ ହଉଛେ, ଉଡ଼ି ଯିବ ଭାଗିଆ ଆଡ଼େ।
ମୁଇଁ ଏ ସେମ୍ ସେମ୍ ଡ୍ରେସ୍ ଗୋଟେ ପିନ୍ଧିଛେ, "Hello friends, hello friends, hello friends" କରୁଛେ ଖାଲି।
ହଉ, ମୁଇଁ ଜାଣା କହିଲେ ବି ତାକୁ ଭଲ ନାଇଁ ଲାଗବାର, ହେଲା। ହୁରୁଛେ, ମକେ ମାରୁଛେ, ହାତ ଏତେ ମୁଡ଼ି ମୁଡ଼ା ଦେଲା ନା, ହାତ ମାରେ କୁବଡ଼ ହେଇଗଲା ନା ବାଟେ।
ଦେଖନ୍ତୁ କେତେ କୁବଡ଼ ହେଲା। ଏବେ
ଏ ଛି, ସିଗନ ପୁଛି ଦଉଛେ। କୁହନ୍ତୁ ପୁଛୁନୁ।
ସରି।
ତାର ବି ଅଛି, ତାର ମନେ ପୁଛି ପଡ଼େ କେନ୍ତା। ହଉ, ତାର ରଖମା। କାମ କହିଲେ ସରୁନି। ଚପ୍।